ମୁଁ ହେଉଛି ଆମର ଓସେପ୍ଟ ସଂଘ ବୋଲି ଗୋଟେ ଅଛି, ଯେଉଁଟା Odisha Special Educator Federation for Divyang ସଂଘ, ଯେଉଁଟା ଆମେ ଓଡ଼ିଶାରେ କାର୍ଯ୍ୟ କରୁଛୁ। ଆଉ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ ହେଇଛୁ କାହିଁକି ନା ସୁପ୍ରିମକୋର୍ଟ ବହୁତ ଦିନ ହେଲାଣି ଯେଉଁଟା ଗୋଟେ ମାନେ ବାହାର ରାଜ୍ୟରେ ଆମର ଇମ୍ପ୍ଲିମେଣ୍ଟ ହେଇସାରିଲାଣି ଯେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ପ୍ରତ୍ୟେକ ସ୍କୁଲରେ, ସାଧାରଣ ସ୍କୁଲରେ ଯେଉଁଟା ଆମର ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ତା ଅନୁସାରେ ହିଁ ସମସ୍ତଙ୍କୁ ଶିକ୍ଷା ଦିଆହେବ। ଯେମିତି ସାଧାରଣ ଟିଚର ମାନେ ଅଛନ୍ତି, ସେମିତି ଆମର ପ୍ରତ୍ୟେକ ସ୍କୁଲରେ ଗୋଟେ ଗୋଟେ କ'ଣ ସ୍ପେଶାଲ ଟିଚର ଆପଏଣ୍ଟମେଣ୍ଟ ଦିଆହେବ। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ାରେ ଇମ୍ପ୍ଲିମେଣ୍ଟେସନ୍ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ କିଛି ବି ଅବଗତ କରାଉନାହାନ୍ତି ଯେ କ'ଣ ଚାଲିଛି। ଆକ୍ଚୁଆଲି କହୁଛନ୍ତି ଯେ ହଁ, ଆମର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇଛି, ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ଆମେ ଅବଗତ ନାହୁଁ। ଆମେ ଶ୍ରୀଯୁକ୍ତ ଯେଉଁ ଆମର ସ୍କୁଲ ମାସ୍ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସମୀର ଦାସ ସାର୍ଙ୍କ ସହିତ ଆଲୋଚନା କରିଛୁ, ପ୍ରତ୍ୟେକ ଏମ୍ଏଲ୍ଏଙ୍କ ସହିତ ଆଲୋଚନା କରିଛୁ। ତାପରେ ଆମର ବହୁତ ମିନିଷ୍ଟର ଯିଏ ବି ଶିକ୍ଷା ବିଭାଗର ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା ସରିଲାଣି ଅଲରେଡ଼ି। ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଜଲ୍ଦି ଏଇ ବିଷୟରେ ଆଲୋଚନା କରୁଛୁ, କିନ୍ତୁ ଆଲୋଚନାଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଆମକୁ କିଛି ବି ଅପଡ଼େଟ୍ ଆସିନି ଏପର୍ଯ୍ୟନ୍ତ, କ'ଣ ହେଉଛି, ପ୍ରକ୍ରିୟାଟା କ'ଣ ଚାଲିଛି। ପ୍ରାୟ ଲକ୍ଷାଧିକ ଦିବ୍ୟାଙ୍ଗ ପିଲାମାନେ ଅଛନ୍ତି ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇକି ଅଛନ୍ତି। ତ ଆମେମାନେ ଯେତେ ଜଲ୍ଦି ନିଯୁକ୍ତି ପାଇବୁ, ସେମାନଙ୍କର କିଛି ଉପକୃତ ହେବ ନା। ସେଇଟା ହେଉଛି ଆଜି ଆମର ଦାବି। ଆମେ ଏତେ ଜଣ ସେଇଥିଲାଗି ହିଁ ଏଇଠି ଆଜି ଏକତ୍ରିତ ହେଇଛୁ। କେତେ ଦିନ ଚାଲିବ ତ ଆମେ ଭାବୁଛୁ ଯେତେ ଜଲ୍ଦି ଏଇଟା ବନ୍ଦ ହେବ, ଆମେ ଯେତେ ଜଲ୍ଦି ମାନେ ଏଇ ପ୍ରକ୍ରିୟାକୁ ଶେଷ କରିବୁ, ସେଇଆ ହିଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର 2 ବର୍ଷ ପୂର୍ବରୁ ଯାହା ସଂଘ ହେଇଥିଲା, 2-3 ବର୍ଷ ପୂର୍ବରୁ, 6 ମାସ ହେଲାଣି, ବହୁତ ଜୋରସୋରରେ ଆମେ ସରକାରଙ୍କ ସହିତ କଣ୍ଟିନ୍ୟୁ ଚାଲିଛୁ ଏଇ କଥା ଅନୁସାରେ, କିନ୍ତୁ ଆମକୁ କିଛି ଅବଗତି ହେଇନାହିଁ ଏପର୍ଯ୍ୟନ୍ତ ଯେ କ'ଣ ହେଉଛି, ପ୍ରକ୍ରିୟା କେତେ ଦୂର ଗଲାଣି। ଆମକୁ ସରକାର ଅବଗତ କରାନ୍ତୁ। ହଁ, ଆଲୋଚନା ଆମେ କଣ୍ଟିନ୍ୟୁ ଚାଲିଛି ଆମର, ବନ୍ଦ କରିନାହୁଁ ଆମେ, ଚାଲିଛି ଆମର ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଆମକୁ ଦରକାର ଯେ ସରକାର ଯେଉଁ ପ୍ରକ୍ରିୟା ଆମକୁ କହିଛନ୍ତି, ସମୀର ଦାସ ସାର୍ କହିଥିଲେ ଯେ ପ୍ରକ୍ରିୟା ଚାଲିଛି, ସେ ଯେଉଁ ଚାଲିଛି ସେଇଟା କେତେ ଦୂର ଚାଲିଛି ଆମ ସଂଘକୁ କିଛି କୁହନ୍ତୁ ଯେ ଆମେ ଏତିକି ଯେଉଁ 10:1 ପ୍ରାଥମିକ ବିଦ୍ୟାଳୟରେ ହେଉଛି, 15:1 ମାଧ୍ୟମିକ ସ୍ତରରେ କିମ୍ବା ସେକେଣ୍ଡାରୀ ସ୍ତରରେ ଯେଉଁ ନିଯୁକ୍ତି ଦିଆଯିବ, ସେଇଟା କେତେ ଦୂର ଚାଲିବ, କେତେ ଦୂର ମାନେ ଚାଲିଛି, କଣ୍ଟିନ୍ୟୁ ହେଉଛି, ସେ ବିଷୟରେ କିଛି ଅପଡ଼େଟ୍ ଦେଲେ ଆମେ ଯାଇ ରହିବୁ। ନହେଲେ ଏମିତି ଆମ ପ୍ରକ୍ରିୟାଟା ଏମିତି କଣ୍ଟିନ୍ୟୁ ହିଁ ଆମେ କରିଚାଲିଥିବୁ ଯେ ପର୍ଯ୍ୟନ୍ତ ଆମେ ସଫଳତା ପାଇନାହୁଁ।